The difference of two numbers is 15 and HCF and LCM of two numbers is 3 and 108 respectively. Find the difference between their reciprocal. ଦୁଇଟି ସଂଖ୍ୟାର ପାର୍ଥକ୍ୟ 15 ଏବଂ ସଂଖ୍ୟା ଦୁଇଟିର ଗସାଗୁ ଏବଂ ଲସାଗୁ ଯଥାକ୍ରମେ 3 ଏବଂ 108, ତାହେଲେ ସଂଖ୍ୟା ଦୁଇଟିର ବ୍ୟୁତ୍କ୍ରମର ଅନ୍ତର କେତେ? ତ ଆମେ କ'ଣ ଦେଖିବା ନା, ମନେକର ସଂଖ୍ୟା ଦୁଇଟା ହେଲା ଏକ୍ସ ଏବଂ ୱାଇ, ଯାହାର ପାର୍ଥକ୍ୟ ହେଲା ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ଦେଇଛି ଆମକୁ 15, then HCF equal to 3 and LCM equal to 108. Okay, ଆମକୁ କ'ଣ ମାଗିଛି ନା find the difference between the reciprocal. Okay, ତ ଏକ୍ସ ୱାଇର ଭ୍ୟାଲୁ କ'ଣ ହେଇଯିବ? ଏକ୍ସ ୱାଇ ଭ୍ୟାଲୁ ଆମକୁ କ'ଣ ହୁଏ ନା ସଂଖ୍ୟା ଦୁଇଟିର ଗୁଣଫଳ equal to HCF into LCM. Okay, ତ HCF ଆମକୁ ଦେଇଛି 3 ଇଣ୍ଟୁ LCM ହେଲା 108 equal to 324. Okay, ତ ଏକ୍ସ ୱାଇର ଭ୍ୟାଲୁ ବାହାର କରିଦେଲେ ଆମେ କେତେ? 324। ଦେନ୍ ଆମକୁ କ'ଣ କହିଛି? Find the difference between the reciprocal. ତ ଏକ୍ସର କ'ଣ ହେବ? ରେସିପ୍ରୋକାଲ୍ ହେଲା 1 ବାଇ ଏକ୍ସ ମାଇନସ୍ ୱାଇର ହେଲା 1 ବାଇ ୱାଇ, ଯେଉଁଟାକି ତା'ର ଡିଫରେନ୍ସ ଆମେ ବାହାର କରିଦେବା। ତ ଇଏ ହେଲା LCM ନେଲେ ଏକ୍ସ ୱାଇ, ଦେନ୍ ଇଏ କ'ଣ ହେବ ନା y minus x, mean y minus ଏକ୍ସର value ଯେଉଁଟାକି ଏକ୍ସ ମାଇନସ୍ ୱାଇ, ଯେଉଁଟାକି ଆମେ ଅଛି କେତେ? 15। ତ 15 ବାଇ ଏକ୍ସ ୱାଇର ଭ୍ୟାଲୁ ଆମେ ବାହାର କଲେ କେତେ? 324। ଓକେ, ତ ଏବେ କାହିଁରେ କାଟିଦେବା ନା 3ରେ କାଟିଲେ କ'ଣ 5, 3ରେ କାଟିଲେ 108। ଓକେ, ତ 5 ବାଇ 108 ଇଏ ହେଇଗଲା ଆନ୍ସର୍। Thank you.